ପହଲଗାମ୍ ଆତଙ୍କବାଦୀ ଆକ୍ରମଣର ଯୋଜନା କରିଥିଲା ଆତଙ୍କବାଦୀ ଆଦିଲ ଅହମ୍ମଦ ଠୋକର। ତା ବାପାଙ୍କ ନାଁ ୱାଲି ମହମ୍ମଦ ଠୋକର। ଅନନ୍ତନାଗ ନିକଟରେ ଥିବା ଛୋଟିଆ ଗାଁ ଗୁରିର ଆଦିଲ ଲସ୍କର ଇ ତୋଇବା କମାଣ୍ଡର ସୈଫୁଲ୍ଲା କସୁରୀ ଏବଂ ଆବୁ ମୁସା ସହିତ ମିଶି ଆକ୍ରମଣ କରିଥିଲା। ମିଳିଥିବା ସୂଚନା ମୁତାବକ ବା ସୂତ୍ର ଅନୁସାରେ ଆଦିଲ ବର୍ତ୍ତମାନ ଫେରାର ଅଛି। ହେଲେ ତାର ଟ୍ରାକ୍ ରେକର୍ଡ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଦିଲ ଅହମ୍ମଦ ପ୍ରଥମେ ଲାଇମଲାଇଟ୍କୁ ଆସିଥିଲା 2018 ମସିହାରେ। ଦକ୍ଷିଣ କାଶ୍ମୀରରେ ଆତଙ୍କବାଦୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲା ଆଦିଲ। ତେବେ ସେ ପାକିସ୍ତାନକୁ 18 ମସିହାରେ ଛାତ୍ର ଭିସା ଜରିଆରେ ଯାଇଥିଲା। ଉପଯୁକ୍ତ ଦସ୍ତାବିଜ ଦେଖାଇ ୱାଘା ସୀମା ଦେଇ ପାକିସ୍ତାନରେ ପ୍ରବେଶ କରିଥିଲା ଆଦିଲ। ସେ ମୌଳବାଦୀ ଚିନ୍ତାଧାରା ପ୍ରଭାବିତ ହୋଇଥିଲା। ସୀମା ପାରରେ କାମ କରୁଥିବା ଆତଙ୍କବାଦୀ ସଂଗଠନର ମୁଖ୍ୟମାନଙ୍କ ସହିତ ଯୋଗାଯୋଗରେ ରହିଥିଲା। ଆଉ ପାକିସ୍ତାନରେ ପହଞ୍ଚିବା ପରେ ହଠାତ୍ ସେ ଗାୟବ ହୋଇଯାଇଥିଲା। ପରେ ସେ ଲସ୍କର ଇ ତୋଇବାରେ ଯୋଗ ଦେଇଥିଲା। ଆଉ ଏହି ସମୟରେ ସେ ପ୍ରାୟ 8 ମାସ ଯାଏ ସୁରକ୍ଷା କର୍ମୀ ଏବଂ ଏଜେନ୍ସିମାନଙ୍କ ଦୃଷ୍ଟିରେ ନିଖୋଜ ଥିଲା। ଭାରତୀୟ ଗୁଇନ୍ଦା ସଂସ୍ଥା ତା ଘର ଏବଂ ସୋସିଆଲ ମିଡିଆ ଉପରେ ନଜର ରଖିଥିଲା। 2024 ଅକ୍ଟୋବରରେ ଆଦିଲ ପୁଞ୍ଚ ରଜୌରୀ ଅଞ୍ଚଳର ଦୁର୍ଗମ ଅଞ୍ଚଳ ଦେଇ ଭାରତରେ ପଶିଥିଲା। 3ରୁ 4 ଜଣିଆ ଦଳ ସହିତ ସେ ଏଲ୍ଓସି ପାର ହୋଇଥିଲା। ସେ ଆତଙ୍କବାଦୀଙ୍କୁ କିଛି ସମୟ ପାଇଁ ଆଶ୍ରୟ ମଧ୍ୟ ଦେଇଥିଲା। ଆତଙ୍କବାଦୀ ଆକ୍ରମଣ ହେବାର କିଛି ଦିନ ପୂର୍ବରୁ ବୈସରନ ଅଞ୍ଚଳରେ ଆଦିଲ ନଜର ଆସିଥିଲା। ହିଜବୁଲ ମୁଜାହିଦିନରେ ସାମିଲ ଥିବା ସତ୍ତ୍ୱେ ଆଦିଲ ଲସ୍କର ଇ ତୋଇବାର ଛାୟା ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ପାଇଁ କାମ କରିଆସୁଥିଲା। ଅନ୍ୟପଟେ କୋକରନାଗ ଗୋଦୁଲ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା ମୃତ ଆତଙ୍କବାଦୀ ଉଜେରର ଘନିଷ୍ଠ ଥିଲା ଆଦିଲ। ପ୍ରାୟ 4ରୁ 5 ଜଣ ଆତଙ୍କବାଦୀ ଏବଂ ଆଦିଲ ସମେତ 2 ଜଣ ସ୍ଥାନୀୟ ଆତଙ୍କବାଦୀ ପହଲଗାମରେ ଆମେରିକା ନିର୍ମିତ M4 rifle ଏବଂ AK-47 ଏବଂ AK-56 ଦ୍ୱାରା ଆକ୍ରମଣ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଆଦିଲ ହିଁ ବନ୍ଧୁକର ଟ୍ରିଗର ଦବାଇଥିଲା। ଆଉ ଏହାପରେ ପାଇନ୍ ଜଙ୍ଗଲରେ ସେ ଉଭାନ ହୋଇଯାଇଥିଲା। 4 ଜଣ ଆତଙ୍କବାଦୀ ଆର୍ମି ପୋଷାକରେ ଥିଲେ। ଗୁରୁବାର ଦିନ ଆଦିଲର ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି।
بیٚیہِ سُنٛد آسہِ تٔمِس دِنۍ سزا।
अगर वो मेरा ही बेटा होगा तो उसको सजा दिया जाए।
पूरा जांच एजेंसियों के पास मैम पूरा सबूत है और बाकायदा उसने बंदूक उठाई, धड़ाधड़ गोली चलानी शुरू कर दी टूरिस्ट के ऊपर। ये ऐसा जांच एजेंसी कह रही है।
इसका ये कहना है कि अगर दपन अस आव सबूत ऐसे तम हसा तुज फायरिंग, तम हसा लगाव यमन टूरिस्टन।
नहीं, आप इनसे ये सवाल पूछिए।
दपस तमिस ति गो ती करन तेल।
ये बोल रही है कि अगर उसने किया है, जिसने जैसा उसने उन लोगों के साथ सुलूक किया है, वही सुलूक उसके साथ भी करो।
ଆତଙ୍କବାଦୀ ଆକ୍ରମଣ ପଛରେ ଷଡ଼ଯନ୍ତ୍ର ରଚିଥିବା ଆତଙ୍କୀର ତଥ୍ୟ, ଆଉ ଏ ତଥ୍ୟ ଖୁବ୍ ଚାଞ୍ଚଲ୍ୟକର। ଆତଙ୍କୀ ଯିଏକି ଆଦିଲ ଅହମ୍ମଦ ଠୋକରେ, ଏ ଯେଉଁ ଫଟୋ ସ୍କ୍ରିନରେ ଦେଖୁଛନ୍ତି, ତିନି ଜଣଙ୍କର ସ୍କେଚ୍ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବା ସୁରକ୍ଷା ଏଜେନ୍ସିଙ୍କ ତରଫରୁ ଜାରି କରାଯାଇଥିଲା। ସେ ସ୍କେଚ୍ ମଧ୍ୟରୁ ଜଣଙ୍କର ତଥ୍ୟ, ଯାହାର ନାଁ ହେଉଛି ଆଦିଲ ଅହମ୍ମଦ ଠୋକରେ, ତାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଗତକାଲି ମଧ୍ୟ ତାର ଘର ଯାହାକି କାଶ୍ମୀରରେ ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି ସରକାରଙ୍କ ପକ୍ଷରୁ। ଆଉ ଏହା ନେଇକି ପୁରାପୁରି ଭାବେ ତଥ୍ୟ ଆସିଛି, ସେ କିପରି ଷଡ଼ଯନ୍ତ୍ର କରିଥିଲା, କୋଉଠି ଥିଲା, କେମିତି ଆସିଥିଲା। ସର୍ବପ୍ରଥମେ ପହଲଗାମ୍ ଆକ୍ରମଣର ଯୋଜନା ଏଇ ଆତଙ୍କୀ ଆଦିଲ ହିଁ କରିଥିଲା। ଯୋଉ କେମିତି ଆକ୍ରମଣ କରିବ, କ'ଣ କରିବ, ସମସ୍ତ ଯୋଜନା ଏଇ ଆଦିଲ କରିଥିଲା। ତାପରେ କ'ଣ ହେଇଥିଲା ନା 2018 ମସିହାରେ ମାନେ ଷ୍ଟୁଡେଣ୍ଟ ଭିଜା ନେଇକି, ଛାତ୍ର ଭିଜା ନେଇକି ପାକିସ୍ତାନକୁ ଯାଇଥିଲା ଏଇ ଆତଙ୍କୀ। ଆଉ ଯେତେବେଳେ ସେ ପାକିସ୍ତାନକୁ ଯାଇଥିଲା, ତାର ତଥ୍ୟ ବା ଟ୍ରାକ୍ ଆଇବି ମଧ୍ୟ କରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ 2018ରେ ପାକିସ୍ତାନ ଯିବା ପରେ କୁହାଯାଉଛି ଯେ ସେଠି ଗୋଟେ ଆତଙ୍କବାଦୀର ହିଁ ଗୋଟେ ଫ୍ୟୁନେରାଲ ଅର୍ଥାତ୍ ଶୋକ ସଭାରେ ଯୋଗ ଦେବା ପାଇଁ ଯାଇଥିଲା। ତାର ପରବର୍ତ୍ତୀ ଦିନରେ ସେ କ'ଣ କଲା, କୁଆଡ଼େ କଲା, ତଥ୍ୟ କିଛିଟା ତଥ୍ୟ ଗୁଇନ୍ଦା ବିଭାଗ ପାଖରେ ଥିଲା। କିନ୍ତୁ ତାପରେ ଧୀରେ ଧୀରେ 8 ମାସ ସେ କୁଆଡ଼େ ଉଭାନ ହେଇଯାଇଥିଲା। ଅର୍ଥାତ୍ ନା ଗୁଇନ୍ଦା ହାତରେ କୌଣସି ତଥ୍ୟ ଥିଲା, ସେ କୁଆଡ଼େ ଗଲା, କ'ଣ କରୁଛି, ସେ ନେଇକି କୌଣସି ତଥ୍ୟ ନଥିଲା। 2000 ଯେଉଁ 8 ମାସ ପାଇଁ ସେ ଉଭାନ ହେଇଯାଇଥିଲା, ବର୍ତ୍ତମାନ କୁହାଯାଉଛି ସେ 8 ମାସ ଭିତରେ ସେ ଲସ୍କରେ ତୈବା ଯେଉଁ ଆତଙ୍କୀ ସଂଗଠନ ଅଛି ତା ସମ୍ପର୍କରେ ଆସିଥିଲା, ସେଠୁ ତାଙ୍କ ପାଖରେ ସେ ପ୍ରଶିକ୍ଷଣ ନେଇଥିଲା ଏବଂ ତାଙ୍କଠାରୁ ମାନେ ପ୍ରରୋଚନାରେ ଆସିଯାଇଥିଲା। ଅର୍ଥାତ୍ ଲସ୍କରେ ତୈବା ସଂଗଠନ ସହିତ ସେ ପୁରାପୁରି ଭାବରେ ଜଡ଼ିତ ହେଇଯାଇଥିଲା। ତାପରେ କ'ଣ ହେଇଥିଲା ନା 2024 ମସିହା ଅକ୍ଟୋବରରେ ସେ ଜମ୍ମୁ କାଶ୍ମୀରର ପୁଞ୍ଚ ଏରିଆକୁ ଆସିକି ପହଞ୍ଚିଥିଲା। ଆଉ ଏ ଜାଗାକୁ ପହଞ୍ଚିବା ପାଇଁ ସେ ଖୁବ୍ ଦୁର୍ଗମ ଅଞ୍ଚଳ ଦେଇକି ସେ ଆସିଥିଲା। ଅର୍ଥାତ୍ କୌଣସି ପ୍ରକାର ଲିଗାଲ ୱେରେ ସେ ଆସିନଥିଲା। ଦୁର୍ଗମ ଅଞ୍ଚଳ ଦେଇକି, ପାହାଡ଼ିଆ ଅଞ୍ଚଳ ଦେଇକି, ଯେଉଁ ଘାଟି ଗୁଡ଼ିକ ଅଛି ସେ ଘାଟିକୁ ପାର କରିକି 2024 ଅକ୍ଟୋବରରେ ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଆସିକି ପହଞ୍ଚିଥିଲା। ଆଉ ଯେତେବେଳେ ସେ ଆସିଥିଲା, ଏକା ଆସିନଥିଲା, ବରଂ ସାଙ୍ଗରେ ପାକିସ୍ତାନୀ ଆତଙ୍କୀ ହାସିମ ମୁଜାକୁ ବି ସାଙ୍ଗରେ ନେଇକି ଆସିଥିଲା। ଆଉ ହାସିମ ମୁଜା ଯିଏକି ଏଇ ପହଲଗାମ୍ ଆକ୍ରମଣରେ ଆଉ ଏକ ମଧ୍ୟ କହିପାରିବା ଦୋଷୀ ବା ଅଭିଯୁକ୍ତ।